ପାଣ୍ଡିଆନ ମାନିଲେ 10 ବର୍ଷ ହେଲାଣି କାମ କରୁଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ କାମରେ ମୁଖ୍ୟମନ୍ତ୍ରୀର ଲାଳସା ଦେଖନ୍ତି ପାଣ୍ଡିଆନ। ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡିକାଲରେ ଡାକ୍ତର ନାହାନ୍ତି, ଏ ସରକାର ବିକାଶ କରୁଛି କେମିତି? ବିକାଶ କଲେ ସହିପାରୁନାହାନ୍ତି ପାଣ୍ଡିଆନ। କ୍ଷମତା ଲୋଭରେ ସେ ଏମିତି ଅନ୍ଧ ହେଲେଣି ଯେ ଯଦି ରାଜ୍ୟ ଲାଗି ଧର୍ମେନ୍ଦ୍ର ବିକାଶ କରୁଛନ୍ତି, ତାହେଲେ ସେ ସହ୍ୟ କରିପାରୁନାହାନ୍ତି। ମନରେ ହାରିବାର ଏତେ ଡର ହେଲାଣି ଯେ ଯୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବିଗତ 10 ବର୍ଷରେ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ କୋଟି କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଦେଇଛନ୍ତି, ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି କେତେ କ'ଣ କରିଛନ୍ତି। ହେଲେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିବା ପାଣ୍ଡିଆନ ଜାଣି ଶୁଣି ଅଜଣା ହେଉଛନ୍ତି, ମିଛ ପ୍ରଶ୍ନ କରୁଛନ୍ତି। କାରଣ ବିଜେଡି ଓ ପାଣ୍ଡିଆନଙ୍କ ଭାଷାରେ ବିକାଶର ମାନେ କେବଳ ସୋସିଆଲ ମିଡିଆ, ଖବରକାଗଜ ଓ ମଞ୍ଚରେ ମିଛ ଗପ। ବିକାଶର ମାନେ ବୁଝୁନାହାନ୍ତି ନବୀନ କି ପାଣ୍ଡିଆନ। ନିଜେ ପରୀକ୍ଷା ଦେଉଛନ୍ତି, ନିଜେ ଟପର ବୋଲି କହୁଛନ୍ତି। 4.5 କୋଟି ଓଡ଼ିଆଙ୍କୁ ଧୋକ୍କା ଛଡ଼ା କିଛି ଦେଇନାହାନ୍ତି। 24 ବର୍ଷର ବିଜେଡି ସରକାରରେ ରାଜ୍ୟର ଅବସ୍ଥା ପୁରା ସଙ୍ଗୀନ ହେଲାଣି। ସ୍କୁଲରେ ଶିକ୍ଷକ ନାହାନ୍ତି କି ମେଡିକାଲରେ ଡାକ୍ତର ନାହାନ୍ତି, ଯୁବକଙ୍କୁ ଚାକିରି ନାହିଁ କି ଚାଷ ଜମିକୁ ପାଣି ମାଡ଼ୁନି। ଆଜି ବି ଲକ୍ଷାଧିକ ଲୋକ ପିଇବାକୁ ଟୋପାଏ ପାଣି ପାଉନାହାନ୍ତି। ଗାଁକୁ ରାସ୍ତା ନାହିଁ କି ବିଜୁଳି ପହଞ୍ଚି ନାହିଁ। ଏସବୁ ଦୃଶ୍ୟ ଦେଖିବା ପରେ ବି ପାଣ୍ଡିଆନ କହୁଛନ୍ତି ବିକାଶ କରିଛି ବିଜେଡି। ସାମାନ୍ୟତମ ଲଜ୍ଜା ଥିଲେ ଏମିତି ମିଛ କଥା କେବେ କହିନଥାନ୍ତେ। ନିର୍ବାଚନ ସଭାର ଭାଷଣ ଶୁଣିଲେ ଆପଣ ବି କହିବେ ନିଜେ ପରୀକ୍ଷାରେ ପ୍ରଶ୍ନପତ୍ର ସେଟ୍ କରୁଛନ୍ତି, ନିଜେ ଟପର ହେଉଥିବା ବାଜା ବଜାଇ କହୁଛନ୍ତି।
ଓଡ଼ିଶାର ପ୍ରାଥମିକ ଶିକ୍ଷାର ଅବସ୍ଥା କ'ଣ, ଇଏ ନ କହିଲେ ଭଲ। ଓଡ଼ିଶାର ଉଚ୍ଚ ଶିକ୍ଷାର ଅବସ୍ଥା କ'ଣ, ନ କହିଲେ ଭଲ। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ତ ତୁମର ହିଁ, ପିଇବା ପାଣି ସମ୍ପର୍କରେ ତଥ୍ୟ ତ ତୁମର ହିଁ, ବିଧାନସଭାରେ ଉତ୍ତର ଦେଇଛ ତୁମେ।
ରୂପାନ୍ତରୀକରଣ ନାଁରେ ମିଛ କହୁଛି ବିଜେଡି। ଜଗା ଦର୍ଶନ କରିବାକୁ ଲୋକେ ହନ୍ତସନ୍ତ, ସତ କହିଲେ ଭାରି ବାଧୁଛି। ଆଉ କେତେ ମିଛ କହିବେ ନବୀନ ପାଣ୍ଡିଆନ? ବିଜେଡି କହୁଛି ନବୀନଙ୍କ ନେତୃତ୍ୱରେ ସିଙ୍ଗଲ ଇଞ୍ଜିନରେ ବିକାଶ ହେଉଛି। ହେଲେ ସେ ବିକାଶଟା କେମିତି ହେଉଛି ଜଳ ଜଳ ଦିଶିଲାଣି। ଧୁ ଧୁ କରାରେ ଜଗା ଦର୍ଶନ ପାଇଁ ଧାଉଁଛି ଭକ୍ତ। ହେଲେ ବାବୁ ପ୍ରଶଂସା କରୁଥିବା ସାମ୍ବାଦିକକୁ କାର୍ପେଟ ବିଛାଇ ପାଛୋଟି ନେଉଛନ୍ତି ପାଣ୍ଡିଆନ। ଖାଲି ଏତିକି ନୁହେଁ, ପୁରୁଣା ସଂସ୍କୃତି ଐତିହ୍ୟକୁ ନଷ୍ଟ କରିସାରିଲାଣି। ଏହାପରେ ବି ନବୀନ କହୁଛନ୍ତି ଆମେ ବିକାଶ କରୁଛୁ। ତଥ୍ୟ କହୁଛି ସ୍କୁଲ ରୂପାନ୍ତରୀକରଣ ହୋଇଛି, ହେଲେ 60% ସ୍କୁଲରେ ଶିକ୍ଷକ ନାହାନ୍ତି, 30% ସ୍କୁଲରେ ପିଇବା ପାଣି ନାହିଁ। 5T ରୂପାନ୍ତରୀକରଣରେ 90% ସ୍କୁଲରେ ଇଣ୍ଟରନେଟ୍ ସୁବିଧା ନାହିଁ। ତାହେଲେ ବିକାଶଟା ହେଲେ କେମିତି?
ଆପଣ ଲିଙ୍ଗରାଜ ମନ୍ଦିରରେ ଗୋଟେ ଶୁକ ସାରି ଦେଉଳ ପାର୍ଶ୍ୱରେ 7 ସେଞ୍ଚୁରୀର ଗୋଟେ ଦେବୀ ପ୍ରତିମା ମିଳିଲା। କୁଆଡ଼େ ଗଲା ସେ ଦେବୀ ପ୍ରତିମା? କୁଆଡ଼େ ଗଲା ସେ ଦେବୀ ପ୍ରତିମା? ଏସବୁ ଯେତେବେଳେ ASI ପ୍ରଶ୍ନ ଉଠେଇଲା, ଆପଣଙ୍କୁ ନାରାଜ ହେଲା।
ବିଜୁ ଗାଁ ଗାଡ଼ିଠୁ ଆରମ୍ଭ କରି ବିଜୁ ଗାଁ ରେଡିଓ ଯୋଜନା କାହିଁରେ କେତେ, କିନ୍ତୁ ଏବେ ସେ ଯୋଜନା କେଉଁଠି ଆଣ୍ଠେଇଲା ତାହା ପାଣ୍ଡିଆନ କାହିଁକି କହୁନାହାନ୍ତି? ନିର୍ବାଚନ ପୂର୍ବରୁ ଏବେ ଲକ୍ଷ୍ମୀ ଯୋଜନା କଲେ, ହେଲେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଲାଣି। ନିର୍ବାଚନ ସରିବା ପୂର୍ବରୁ କି ତା ପୂର୍ବରୁ ଲକ୍ଷ୍ମୀ ଯୋଜନା ବନ୍ଦ ହେବ ତାହା କିଏ କହିବ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ପାଣ୍ଡିଆନ କହିଲେ 10 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେବା ପାଇଁ ଧର୍ମେନ୍ଦ୍ର ଚେଷ୍ଟା କରୁଛନ୍ତି। ଯାହା ହେଉ ପାଣ୍ଡିଆନ ମାନିଲେ ଯେ ବିଗତ 10 ବର୍ଷ ହେଲା ଧର୍ମେନ୍ଦ୍ର ଓଡ଼ିଶାରେ କାମ କରୁଛନ୍ତି। ପାରାଦୀପରୁ ବଡ଼ଗଡ଼ ପର୍ଯ୍ୟନ୍ତ, ଆଇଏମ୍ରୁ SDI, ଏମିତି କେତେ କ'ଣ କରିଛନ୍ତି। ବିନା କାମରେ କିଏ କ'ଣ ମୁଖ୍ୟମନ୍ତ୍ରୀ ହୁଏ କି? ଅବଶ୍ୟ ବିଜେଡିର ସ୍ଥିତି ଯାହା, ସେଠି ଟ୍ରାଫିକ୍ ଜଗିଲେ, ଟେଣ୍ଟ ମାରିଲେ ମା ପୁଅଙ୍କୁ ଟିକେଟ୍ ମିଳେ। ଅନ୍ୟ ଦଳରେ ବି ସେମିତି ହେଉଥିବ ବୋଲି ବୋଧହୁଏ ପାଣ୍ଡିଆନ ଭାବୁଛନ୍ତି। ଯିଏ ଯେମିତି ତାକୁ ଦୁନିଆଟା ସେମିତି ଦେଖାଯାଏ। ନିଜେ କହିବାର ଦମ୍ ଅଛି କି? ସିଏ କ'ଣ କାମ କରି ଆଜି ଏମିତି ବାହାଦୁରୀ ମାରୁଛନ୍ତି? ବିଜେଡି ନେତାଙ୍କୁ ଗାଈ ମେଣ୍ଢା ପରି ଚରାଇ ହୁକୁମାତି ଦେଖାଉଛନ୍ତି। ପ୍ରଥମେ କାମ କରନ୍ତୁ, ପରେ ପ୍ରଶ୍ନ ପଚାରିବାର ଯୋଗ୍ୟତା ପାଇବେ। ଅତି ଦର୍ପେ ହତଲଙ୍କା। ମୁଖ୍ୟମନ୍ତ୍ରୀଙ୍କୁ କେହି ବି ଓଡ଼ିଆ ନାଗରିକ ପ୍ରଶ୍ନ ପଚାରି ପାରିବ, ଏଥିପାଇଁ କିଛି ଯୋଗ୍ୟତାର ଆବଶ୍ୟକତା ନାହିଁ। ନବୀନ 4.5 କୋଟି ଓଡ଼ିଆଙ୍କୁ ତାଙ୍କର ପରିବାର ଭାବନ୍ତି, ତେଣୁ ତାଙ୍କୁ ଧର୍ମେନ୍ଦ୍ର କ'ଣ ପ୍ରଶ୍ନ ପଚାରି ପାରିବେନି? ହେଲେ ଆମର ଦୁର୍ଭାଗ୍ୟ ଯେ ଆମେ ଓଡ଼ିଆ ହୋଇ ବି ନବୀନ ବାବୁକୁ ପ୍ରଶ୍ନ କରିପାରୁନୁ। ସ୍ୱାଭିମାନ ଓଡ଼ିଆ ଭାବରେ ଆମେ ଗ୍ୟାରେଣ୍ଟି ଦେଉଛୁ, ଆପଣଙ୍କ ଦଳ ଯଦି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, 10% କ'ଣ 7% ଭୋଟ ବି ଆପଣଙ୍କୁ ମିଳିବନି। ଗାଲୁଆଙ୍କ ବାରବାଟୀ ଚାଷ। 2019 ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପିର ଭୋଟ 17%ରୁ ବଢ଼ି 32% ହେଲା ଓ ବିଜେପି ରାଜ୍ୟରେ 23ଟି ବିଧାନସଭା ଜିତିଲା। 2019ରେ ଧର୍ମେନ୍ଦ୍ର ନିର୍ବାଚନ ତ ଲଢ଼ି ନଥିଲେ, ତେଣୁ 10% ସିଟ୍ ମାନେ 15 ସିଟ୍ ବି ବିଜେପି ଜିତିବନି ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ କହିବା ଯାହା ଗାଲୁଆଙ୍କ ବାରବାଟୀ ସେଇଆ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।